ଦିନକୁ ଦିନ ବଢ଼ିବାରେ ଲାଗିଛି କଟକ ସହର ଅଞ୍ଚଳରେ ଭେଜାଲ ତଥା ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବ୍ୟବସାୟ। ପୁଲିସ ପ୍ରଶାସନର ଆଖିରେ ଧୂଳି ଦେଇ ମୁନାଫାଖୋର କଳା ବେପାରୀମାନେ ତାଙ୍କ କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ କିଛି ଦିନ ଭିତରେ ପୁଲିସ ହାତରେ ଧରାପଡ଼ିଥିବା ନକଲି ଖାଦ୍ୟ ପ୍ରସ୍ତୁତକାରୀ ବ୍ୟବସାୟୀ ଏବଂ ସେମାନଙ୍କଠାରୁ ଜବତ ହୋଇଥିବା ବିପୁଳ ପରିମାଣର ଭେଜାଲ ଖାଦ୍ୟ ସାମଗ୍ରୀ। ଗୋଟିଏ ପଟେ ଏହି ବ୍ୟବସାୟୀମାନେ କେମିକାଲ ଯୁକ୍ତ ଏବଂ ଅପମିଶ୍ରିତ ଖାଦ୍ୟ ସାମଗ୍ରୀର ବ୍ୟବସାୟରେ ରାତାରାତି ମାଲାମାଲ ହେଉଥିବା ବେଳେ ଅନ୍ୟପଟେ ଏହାକୁ ବ୍ୟବହାର କରି ସାଧାରଣ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସମ୍ପୂର୍ଣ୍ଣ ଘଟଣାକୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ହୋଇଛି। ଏହି କଳା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କଟକ ନଗର କଂଗ୍ରେସର କର୍ମକର୍ତ୍ତା। ଯଦି ଆଗାମୀ ଦିନରେ ଘଟଣା ପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଏହି ଆନ୍ଦୋଳନ ସମଗ୍ର ରାଜ୍ୟରେ ଉଗ୍ର ରୂପ ନେବ ବୋଲି କଟକ ନଗର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଜିଲ୍ଲା ପ୍ରତିନିଧି ଦିଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.